ଆଜିର ଯେଉଁ ଟପିକ୍ ରହୁଛି, ଛାତ୍ରଛାତ୍ରୀମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ କି? କଥା ରହୁଛି, ଯଦି ଆପଣମାନେ 18 ବର୍ଷରୁ ଅଧିକା, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ, ଠିକ୍ ଅଛି। ତେଣୁ ଆପଣଙ୍କ ରୋଜଗାର ଥିବା ଦରକାର। ରୋଜଗାର ନଥିଲେ ବାପା ମାଆଙ୍କ କତିରୁ ପଇସା ନେଇକି ଇନଭେଷ୍ଟ କରନ୍ତୁ, କିନ୍ତୁ ଇନଭେଷ୍ଟ ଆରମ୍ଭ କରନ୍ତୁ। କାରଣ ବର୍ତ୍ତମାନ ଠାରୁ ଛୋଟ ଇନଭେଷ୍ଟ ଆପଣଙ୍କୁ ଭବିଷ୍ୟତରେ ଗୋଟେ ସେଭିଙ୍ଗର ଗୋଟେ ରାହା ଦେଖେଇବ। କାରଣ ବହୁତ ସାରା ଲୋକ ଦେଖିବ ଇନକମ୍ କରୁଥିବେ, କିନ୍ତୁ ସେମାନଙ୍କ ପାଖରେ ସେଭିଙ୍ଗସ୍ ନାହିଁ। ସେଭିଙ୍ଗସ୍ ନାହିଁ କାରଣ ସେମାନେ ଇନଭେଷ୍ଟ କରିବା ଶିଖିନାହାନ୍ତି, ଯାହାଫଳରେ ସେଭିଙ୍ଗ ନଥାଏ। ଜରୁରୀ ସମୟରେ ସେମାନଙ୍କ ଟଙ୍କା ନଥାଏ ସେମାନଙ୍କ ପାଖରେ। ଦେଖନ୍ତୁ, ଯଦି ଆପଣଙ୍କର ବୟସ 18 ବର୍ଷ ବା ତାଠାରୁ ଅଧିକ, ତାହେଲେ ନିଜ ନାଁରେ KYC କରିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ। ପାନ୍, ଆଧାର ଯେଉଁଠି ଆବଶ୍ୟକ ଦେଇକି KYC ଦରକାର କରିକି ମ୍ୟୁଚୁଆଲ ଫଣ୍ଡ କରିପାରିବେ। ଗ୍ରୋ ଆପ୍ଲିକେସନ୍ ଲେଖା ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଖୋଲିବ। ଗ୍ରୋ ଆପ୍ଲିକେସନ୍, ଆଞ୍ଜେଲ ୱାନ୍, ଏଞ୍ଜଲ, ସରି, ବହୁତ ସାରା ଆପ୍ଲିକେସନ୍ ଆସିଗଲାଣି, ଠିକ୍ ଅଛି। ଯଦି 18 ବର୍ଷରୁ କମ୍ ହେଲେ ନାବାଳକମାନଙ୍କ ନାମରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରାଯାଇପାରେ, କିନ୍ତୁ ଖାତାଟି ଅଭିଭାବକ ପରିଚାଳନା କରିବେ। 18 ବର୍ଷ ପୂରଣ ହେଲେ ନିୟମ ଅନୁସାରେ KYC ଏବଂ ଅନ୍ୟାନ୍ୟ କରିକି ଖାତାଟି ପୁଣି ନିଜ ନାଁକୁ ଆଣିବାକୁ ପଡ଼ିବ, ଠିକ୍ ଅଛି। ତେଣୁ କେତେ ଟଙ୍କାରୁ ମ୍ୟୁଚୁଆଲ ଫଣ୍ଡ ଆରମ୍ଭ କରିପାରିବେ? ମାତ୍ର 100 ଟଙ୍କାରୁ କରିବେ। ଏଠି 500 ଟଙ୍କା ଲେଖା ହେଇଛି, କିନ୍ତୁ ବହୁତ ସାରା ମ୍ୟୁଚୁଆଲ ଫଣ୍ଡ 100 ଟଙ୍କାରୁ ମଧ୍ୟ ଆରମ୍ଭ କରିପାରିବେ, ଠିକ୍ ଅଛି। ତ କହିବାକୁ ଗଲେ ତ ମୁଁ ଆପଣଙ୍କ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ଭଲ? କାରଣ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ମ୍ୟୁଚୁଆଲ ଫଣ୍ଡ ଭଲ? କମ୍ ଟଙ୍କାରୁ ଆରମ୍ଭ କରିହେବ, ଦୀର୍ଘ ସମୟ ନିବେଶର ସୁଯୋଗ ମିଳିବ, କାରଣ ଆପଣଙ୍କର ବୟସ କମ୍। ଯଦି ଗୋଟେ ପିଲା 18 ବର୍ଷରୁ ମ୍ୟୁଚୁଆଲ ଫଣ୍ଡରୁ ଆରମ୍ଭ କରିଦେଲା, 10-20 ବର୍ଷ ପରେ ଯେତେବେଳେ 38 ବର୍ଷ କି 28 ବର୍ଷ ହେଇଯିବ, ତା ପାଖରେ 1 କୋଟି ପ୍ଲସ୍ ଥିବ। ଏଇଟା ବହୁତ ସାରା ଲୋକ ଭାବୁନାହାନ୍ତି, କାରଣ ଷ୍ଟୁଡେଣ୍ଟ ମାନେ ପଇସା ଉଡ଼େଇ ଦେଉଛନ୍ତି। କିନ୍ତୁ ଯଦି ସ୍ମଲ୍ ଆମାଉଣ୍ଟ ବି ଆପଣମାନେ ଇନଭେଷ୍ଟ କରୁଛନ୍ତି, 10ରୁ 20 ବର୍ଷ ପରେ ଆପଣମାନେ କୋଟିପତି ହେଇକି ବସିଥିବେ। ଚାକିରି କରନ୍ତୁ, ତା ସହିତ ଆପଣଙ୍କ ପାଖରେ ପଇସା ଥିବ, ଆପଣଙ୍କୁ ଟେନସନ୍ ନଥିବ, ଠିକ୍ ଅଛି। ତେଣୁ ଇନଭେଷ୍ଟ କରିବା ନିହାତି ଜରୁରୀ। ଅଳ୍ପ ଟଙ୍କା ବି ହଉ, ଇନଭେଷ୍ଟମେଣ୍ଟ ଜରୁରୀ। ତ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ଭଲ? କମ୍ ଟଙ୍କାରେ ଆରମ୍ଭ କରିବେ, ଦୀର୍ଘ ସମୟର ନିବେଶର ସୁଯୋଗ ପାଇବେ। ଆର୍ଥିକ ଆରମ୍ଭରୁ ଆର୍ଥିକ ଶୃଙ୍ଖଳା ବା ଫାଇନାନ୍ସିଆଲ ଡିସିପ୍ଲିନ୍ ଆପଣମାନେ ଜାଣିପାରିବେ। କେଉଁ ଭୁଲ କରିବେ ନାହିଁ? ଶିକ୍ଷା ଫି କିମ୍ବା ଜରୁରୀ ଖର୍ଚ୍ଚ ଟଙ୍କା ନିବେଶ କରିବେ ନାହିଁ। ସୋସିଆଲ ମିଡ଼ିଆରୁ ଦ୍ରୁତ ଧନୀ ହେବା ଦାବି ଦେଖି ନିବେଶ କରନ୍ତୁ ନାହିଁ। ନିଜର ରିସ୍କ ପ୍ରୋଫାଇଲ୍ ନ ବୁଝି କୌଣସି ଫଣ୍ଡ ବାଛନ୍ତୁ ନାହିଁ। ଫାଷ୍ଟ ବୁଝନ୍ତୁ କେଉଁଥିରେ ଫଣ୍ଡରେ ବିନିଯୋଗ କରିବେ, କେଉଁଥିରେ ଜାଣିବେ। ଆପଣମାନେ ବ୍ୟାଙ୍କ ଥ୍ରୋର ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ, ନହେଲେ ଆପ୍ଲିକେସନ୍ ଥ୍ରୋ ବି କରିପାରିବେ। ମାତ୍ର 100 ଟଙ୍କାରୁ କରିପାରିବେ, କିନ୍ତୁ ଆପଣଙ୍କ ନଲେଜ ଥିବା ଦରକାର। ଆପଣ ମ୍ୟୁଚୁଆଲ ଫଣ୍ଡ ଉପରେ ନଲେଜ ନିଅନ୍ତୁ, ଫଣ୍ଡ ଉପରେ ନଲେଜ ନିଅନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। ବର୍ତ୍ତମାନ ଯଦି ଛୋଟ ଛୋଟ SIP କରିବେ, ସେଟା ପ୍ରତି ମାସ 100 100 ବି କରୁଛନ୍ତି, ତାହେଲେ ଆପଣ ଲଙ୍ଗ ଟର୍ମ ଯେତେବେଳେ ଜବ୍ କରିବେ, ଆମାଉଣ୍ଟକୁ ବଢ଼େଇ ପାରିବେ। ତାପରେ ଗୋଟେ ଭଲ ଆମାଉଣ୍ଟ ଆପଣମାନେ ରିଟର୍ଣ୍ଣର ପାଇପାରିବେ। ତାପରେ ଆପଣ ନିଜ ଘର କରନ୍ତୁ ବା ଆପଣ ଯାହା ବି କିଛି ଆପଣଙ୍କ ଲକ୍ଷ୍ୟ ଥିବ, ଆପଣ ତାକୁ ଫୁଲଫିଲ୍ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.